ସୋମ୍ୟାଶ୍ରୀ କେସ୍ ପରେ ଏଇଟା ଗୋଟେ ଟ୍ରେଣ୍ଡରେ ପରିଣତ ହେଇଗଲାଣି। ଏ ଟ୍ରେଣ୍ଡକୁ ବନ୍ଦ କରିବାକୁ ହେଲେ ଯୋଗୀ ନୀତି ଅବଲମ୍ବନ କରିବା ଦରକାର ମୋହନ ସରକାର। ନହେଲେ ଆଗାମୀ ଦିନରେ ଓଡ଼ିଶାରେ ବହୁ ଯୁବତୀ, ନାବାଳିକା ଧର୍ଷଣ ଆଉ ପେଟ୍ରୋଲ ଢାଳି, କିରୋସିନ ଢାଳି ମୃତ୍ୟୁ ମୁଖକୁ ଚାଲିଯିବେ। ତେଣୁ ଆପଣଙ୍କ ଭଳି ଜଣେ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇ ଆପଣ ନୀରବ ରହିଲେ ଏ ଓଡ଼ିଶା ଛିନଛତ୍ର ହେଇଯିବ। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ପୋଲିସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଅନ୍ତୁ, ଏନକାଉଣ୍ଟର ଭାବରେ ତାପରେ ଅତ୍ୟାଚାର କରାଯାଉଛି, ଆଇନଟାକୁ ହାତକୁ କାହିଁ ନିଆଯାଉଛି? ନହେଲେ ପୋଲିସ ଉପରୁ ଭରସା ନ ତୁଟୁଥିଲେ ସାଧାରଣ ଜନତା ଆଇନଟାକୁ ହାତକୁ କାହିଁ ନିଅନ୍ତେ? ଗଛରେ ବାନ୍ଧି ପକାଉଛନ୍ତି, ତାକୁ ବାନ୍ଧିକିରି ନିର୍ଦ୍ଧୁମ ସେକୁଛନ୍ତି। ସେ ପିଲାକୁ ଯେତେବେଳେ ଧରିବା ଲାଗି ଆକ୍ରମଣ କରାଇ, ସେ ପୋଖରୀରେ ଗୋଟାଏ ଘଣ୍ଟା ପାଣି ଭିତରେ ବୁଡ଼ିକି ରହିଗଲା। ଘଣ୍ଟେ ପରେ ପାଣିରୁ ବାହାରିଲା ପରେ ତାକୁ ଆଣି ଗଛରେ ବାନ୍ଧିଲେ। ତେଣୁ କେଉଁଠି ନା କେଉଁଠି ଗୋଟେ ଦୁର୍ବଳତା ରହିଯାଇଛି ପୋଲିସର, ଯେ ପୋଲିସ କି ଲୋକ ଆଉ ଭୟ କରୁନାହାନ୍ତି କି ଜନସାଧାରଣ ଆଉ ପୋଲିସ ଉପରେ ଆସ୍ଥା ରଖୁନାହାନ୍ତି। ଯଦି ମୋହନ ସରକାର ଯୋଗୀ ସରକାର ଭଳି କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ତାହେଲେ ରାଜ୍ୟରୁ ବୋଧେ ଏଇ ଯେଉଁ ଅପ୍ରାପ୍ତ ବୟସ୍କ ଯୁବତୀ ମାନେ ଆତ୍ମହତ୍ୟା କରନ୍ତେନି କି ଧର୍ଷଣ ହୁଅନ୍ତେନି। ତେଣୁ ଯୋଗୀଙ୍କ ନୀତି ଅବଲମ୍ବନ କରନ୍ତୁ ମୋହନ ସରକାର। ଯେଉଁମାନେ କାଣ୍ଡ କରୁଛନ୍ତି, ସେ ପିଲାଟି ଗଛରେ ବାନ୍ଧିବା କ'ଣ ଦରକାର ଥିଲା? ତାକୁ ତ ଡାଇରେକ୍ଟ ଏନକାଉଣ୍ଟର। ଜାଣିଲ, ଗୋଟେ ନବମ ଶ୍ରେଣୀ ପିଲାର ଇଜ୍ଜତ ସେ ନେଇଗଲା, ଗୋଟେ ଝିଅର ଇଜ୍ଜତ ନେଇଗଲା, ମାନେ ତାକୁ ମୃତ୍ୟୁ ସାଙ୍ଗେ ସମାନ। ଆଉ କ'ଣ ରହିଲା ସେ ଝିଅର? ଯେତେବେଳେ ଗୋଟେ ଝିଅକୁ ଧର୍ଷଣ କରାଯାଉଛି, ସିଏ ମରିବା ସାଙ୍ଗେ ସମାନ। ତେଣୁ ଗୋଟେ କିଏ କାହାକୁ ମାରିଦେଲେ କାହାକୁ 14 ବର୍ଷ ଜେଲ ଦେଉଛ, ଫାଶୀ ଦେଉଛ, ସବୁ ଦେଉଛ। ଗୋଟେ ଝିଅ ଯଦି ଧର୍ଷଣ ହେଉଛି, ତାହେଲେ ତାକୁ ପ୍ରମାଣ କରେଇ ଫାଶୀ ଦେଇଦେବା ଦରକାର। ଆଉ ନ ଦେଇକିରି 2 ବର୍ଷ ବର୍ଷେ ରଖିକି ସେ ବେଲ୍ରେ ପଳେଇ ଆସିବ, କିନ୍ତୁ ଯେଉଁ ଝିଅଟି ଧର୍ଷଣ ହେଇଛି ତା ଲାଇଫ୍ ସାରା ସିଏ ବଦନାମୀ ହେଇକି ରହିଲା, କେଉଁଠି ବାସା ବି ହେଇପାରିବନି। ତେଣୁ ମୋହନ ସରକାର ଆ ଉପରେ ଗୁରୁତ୍ୱ ଦିଅନ୍ତୁ ଆଉ ଯେତେ ଶୀଘ୍ର ପାରୁଛନ୍ତି ଯୋଗୀଙ୍କର ନୀତି ଅବଲମ୍ବନ କରି ପୋଲିସ ଡିପାର୍ଟମେଣ୍ଟକୁ ଏନକାଉଣ୍ଟର କରିବା ଲାଗି ନିର୍ଦ୍ଦେଶ ଦେଇ ଦିଅନ୍ତୁ, ଭୟ କରିବେ।
ଏ ଯେଉଁ ଘଟଣା ଦେଖନ୍ତୁ, ବରଗଡ଼ରେ ବି କାଲି ଯେଉଁ ଘଟଣା, ଅଭାବନୀୟ ଘଟଣା ଦେଖିଛନ୍ତି ଆପଣ, ଶୁଣିଥିବେ ଘଟଣା। ଦେଖନ୍ତୁ, ଛୋଟ ଝିଅଟାକୁ ଜାଳିଦେଲେ।
ବାଲେଶ୍ୱର କେସ୍ ପରେ, ସୋମ୍ୟାଶ୍ରୀ କେସ୍ ପରେ ଏଇଟା ଗୋଟେ ଟ୍ରେଣ୍ଡରେ ପରିଣତ ହେଇଗଲାଣି। କେଉଁଠି ନା କେଉଁଠି ଝିଅମାନେ ନିଜ ପରିବାର ଦ୍ୱାରା ମୃତ୍ୟୁମୁଖକୁ ଚାଲି ଯାଉଛନ୍ତି। କେଉଁଠି ନା କେଉଁଠି ବନ୍ଧୁବାନ୍ଧବ ଭିତରେ ବି ଏଇଭଳି ଯୋଜନା କରାଯାଉଛି। ତେଣୁ ଏଇଟା ଗୋଟେ ସୋମ୍ୟାଶ୍ରୀ କେସ୍ ପରେ ଗୋଟେ ଟ୍ରେଣ୍ଡ ହେଇଯାଇଛି। ଏ ଟ୍ରେଣ୍ଡକୁ ବନ୍ଦ କରିବାକୁ ହେଲେ ଯୋଗୀ ନୀତି ଅବଲମ୍ବନ କରିବା ଦରକାର ମୋହନ ସରକାର। ତାହେଲେ ଯାଇକରି ଏଇ ଯେଉଁ ପିଲାମାନେ, ଯେଉଁ ଟୋକାମାନେ ସବୁ ଉତ୍ପାତ ହେଉଛନ୍ତି, ଏମାନଙ୍କୁ ରାଜରାସ୍ତାରେ ବାଡ଼େଇ ବାଡ଼େଇ ମାରିଦେବା ଦରକାର, ନାହିଁ ତ ତାଙ୍କୁ ଏନକାଉଣ୍ଟର କରିଦେବା ଦରକାର। ଏନକାଉଣ୍ଟର କରିଦେଲେ ଲୋକ ଭୟ କରିବେ ଟୋକା, ଯେ ଶଳା ଯଦି ମୁଁ ଗୋଟେ ଝିଅ ଉପରେ ଅତ୍ୟାଚାର କରିବାକୁ ଯାଉଛି ତାହେଲେ ମୁଁ ଏନକାଉଣ୍ଟର ହେବି। ତେଣୁ ମରିବାକୁ ସମସ୍ତଙ୍କର ଭୟ। ତେଣୁ ମୋହନ ସରକାର ଦୟା କରିକି ଯେତେ ଶୀଘ୍ର ପାରୁଛନ୍ତି ପୋଲିସ ଡିପାର୍ଟମେଣ୍ଟକୁ ଯୋଗୀ ସରକାରଙ୍କର ନୀତି ନିର୍ଦ୍ଦେଶ ଦିଅନ୍ତୁ, ନିଶ୍ଚୟ ଏ ଟ୍ରେଣ୍ଡ ବନ୍ଦ ହେବ। ନହେଲେ ଆଗାମୀ ଦିନରେ ଓଡ଼ିଶାରେ ବହୁ ଯୁବତୀ, ନାବାଳିକା ଧର୍ଷଣ ଆଉ ପେଟ୍ରୋଲ ଢାଳି, କିରୋସିନ ଢାଳି ମୃତ୍ୟୁ ମୁଖକୁ ଚାଲିଯିବେ। ତେଣୁ ଆପଣଙ୍କ ଭଳି ଜଣେ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇ ଆପଣ ନୀରବ ରହିଲେ ଏ ଓଡ଼ିଶା ଛିନଛତ୍ର ହେଇଯିବ। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ପୋଲିସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଅନ୍ତୁ ଏନକାଉଣ୍ଟର।